କଟକରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। କଟକର ଏକ ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ 12 ଜଣଙ୍କ ଭିତରେ ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିନ୍ କର୍ମଚାରୀ ଅଛନ୍ତି। ଏ କଲେଜରୁ ଏବେ ଅସ୍ଥାୟୀ ଭାବରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କୌଣସି ବାହାର ଗାଡ଼ି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଯିବା ଆସିବା ଉପରେ କଟକଣା ଲଗାଯାଇଛି। ସୂଚନା ଆସୁଛି ଯେ ପ୍ରଥମେ ଏ କଲେଜରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ହେଲେ ପରେ ଏ 3 ଜଣଙ୍କୁ ସଙ୍ଗରୋଧରେ ନ ରହିବା ଯୋଗୁଁ ଏବେ ଆଉ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଗକୁ କଲେଜରେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କୁ ସାଧାରଣ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ରଖାଯିବ। କଟକରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ପ୍ରଥମେ 3 ଜଣ ପଜିଟିଭ ଥିଲେ, ମାନେ କ୍ୱାରେଣ୍ଟାଇନରେ ନ ରହିବା ଯୋଗୁଁ ଅନ୍ୟ 12 ଜଣ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ଆଗକୁ କଲେଜର ସମସ୍ତ କୋଭିଡ ଟେଷ୍ଟ କରାଯିବ ସମସ୍ତଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପ୍ରଥମେ 3 ଜଣ, ତାପରେ 12 ଜଣ ବର୍ତ୍ତମାନ ଚିହ୍ନଟ ହେଲେଣି ଏବଂ ଯଦି ପରୀକ୍ଷା କରାଯାଏ ଅନ୍ୟ କିଛି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ମଧ୍ୟ କୋଭିଡ ପଜିଟିଭ ଆସିବାର ଆଶଙ୍କା ରହୁଛି। କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଉଛି ୟାକୁ? ଯେତେବେଳେ ସାରା ଦେଶରେ କୋଭିଡ ସଂକ୍ରମଣ ବଢ଼ୁଛି, ଗୋଟିଏ କଲେଜରୁ 12 ଜଣ ଚିହ୍ନଟ ହେବା ପ୍ରଶାସନ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି ୟାକୁ?
ଦେଖନ୍ତୁ ସଂଗ୍ରାମ, ଯେଉଁ କଥା ଆପଣ କହିଲେ କି ପ୍ରଥମେ 3 ଜଣ, ତାପରେ 12 ଜଣ। ଦେଖନ୍ତୁ, ଯେତେବେଳେ କୋଭିଡରେ କଟକ ସହରରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା, ତାପରେ ଗୋଟିଏ ବ୍ରେକ୍ ଲାଗିଲା ଏବଂ ବର୍ତ୍ତମାନ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଗୋଟିଏ ଘରୋଇ କଲେଜରୁ 12 ଜଣ, ପ୍ରଥମେ 3 ଜଣ, ତାପରେ 12 ଜଣ ପଜିଟିଭ ବାହାରିବା ଏକ ପ୍ରକାର ଚିନ୍ତା ବଢ଼ାଇ ଦେଇଛି। ଏବଂ ଆ ପରେ ପଦକ୍ଷେପ କ'ଣ ରହିବ ଯାହା ଆପଣ ପଚାରୁଛନ୍ତି, ତେବେ ସିଏମ୍ସି ପକ୍ଷରୁ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ଯେଉଁ ଘରୋଇ +2 ସାଇନ୍ସ କଲେଜ ରହିଛି ଲିଙ୍କ ରୋଡ଼ରେ, ଯେଉଁଠିକି ପ୍ରଥମେ 3 ଜଣ, ତାପରେ 12 ଜଣ ପଜିଟିଭ, ସେଠାରେ ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁ ମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସହିତ ଆଉ କେଉଁ କେଉଁମାନେ ମାନେ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଠିକ୍ ଭାବେ କରାଯିବ ଏବଂ ସେ କଲେଜରେ ଯେତେ ଜଣ ବର୍ତ୍ତମାନ କାମ କରୁଛନ୍ତି କିମ୍ବା କିଛି ଦିନ ମଧ୍ୟରେ ସେଠାରେ ଯେଉଁମାନଙ୍କର ଚଳପ୍ରଚଳ ହୋଇଥିଲା ସମସ୍ତଙ୍କର ଟେଷ୍ଟିଂ କରାଯିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେହେତୁ ସେ କଲେଜର ହଷ୍ଟେଲ ମଧ୍ୟ ରହିଛି ନିକଟରେ, ତେଣୁ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କ ଭିତରୁ ଯଦି କିଏ ହଷ୍ଟେଲରେ ରହୁଥାଏ, ତେବେ ସେ ହଷ୍ଟେଲରେ ଅନ୍ୟ ଅନ୍ତେବାସୀମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଏବଂ ମୋଟ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁଷ୍ଠାନ ଏବଂ ଯେଉଁ ହଷ୍ଟେଲ ରହିଛି କିମ୍ବା ସେଇ ପିଲାମାନେ ଆଖପାଖ ଯେଉଁ ଯେଉଁ ଅଞ୍ଚଳ ଯାଇଛନ୍ତି ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଶୋଧନ କରାଯିବ। ଏବଂ ଏହା ବାଦ ସଂଗ୍ରାମ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଘରୋଇ +2 ସାଇନ୍ସ କଲେଜ ଯେତେବେଳେ 12 ଜଣ ପଜିଟିଭ ଏକାବେଳେ ଚିହ୍ନଟ ହେଉଛନ୍ତି, ସେଇ ଅଞ୍ଚଳରେ ମଧ୍ୟ ନିହାତି ଭାବେ ଏହି ଘଟଣାକୁ ନେଇ ସାମାନ୍ୟ ଆଲୋଚନା ବୃଦ୍ଧି ପାଇଛି। ହେଲେ ବର୍ତ୍ତମାନ ସମୟରେ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଆବଶ୍ୟକ ପଡ଼ିଲେ ମହାନଗର ନିଗମ ତରଫରୁ ସମ୍ପୃକ୍ତ ଅଞ୍ଚଳକୁ ଏକ ରକମ ସାନିଟାଇଜ୍ କରାଯିବ। ଏବଂ ସଂଗ୍ରାମ, ଯାହା ନିକଟରେ କାଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି ଆବଶ୍ୟକ ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ତେଣୁ ଆମେ ଦେଖିବାକୁ ବାକି ରହିଲା କି ଯେହେତୁ 12 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା ପରବର୍ତ୍ତୀ ସମୟରେ କରାଯାଉଛି କି ନାହିଁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।